ଭୁଲିଯିବିନି ତମେ ମୋ ସ୍ତ୍ରୀର ବାନ୍ଧବୀ ବୋଲି, ଆଉ ସ୍ମୃତି ସବୁବେଳେ ମନେ ରଖିବ।
ମୋ ସ୍ୱାମୀଙ୍କର ଭଉଣୀଟିଏ ରହିବୁ। ଯେତେବେଳେ ଯାହା ସବୁ ହବ, ମିଛ ମିଛ ଅଭିନୟ। କଣ କହୁଛୁ ତୁ?
ଆମ ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନକୁ ଅତୁଟ ରଖିବା ପାଇଁ ତମେ କଣ ଆମ ପାଇଁ ଏତିକି ଟିକେ ଅଭିନୟ କରିପାରିବନି?
ବାବୁ, ମୁଁ ଅଭିନୟ କରିପାରିବି ବୋଲି ଆପଣ ଭାବୁଛନ୍ତି କେମିତି? ଏ ଗରିବ ମଣିଷ ଗୁଡ଼ା ପୁରା ଅଭିନୟ କରିବା ପାଇଁ ଜନ୍ମ ହେଇଥାନ୍ତି। ଆଖିରୁ ଲୁହ ଝରେଇ ଦର୍ଶକକୁ କନ୍ଦେଇବା ଖୁବ୍ ସହଜ, ହେଲେ ପଲକ ପଛ ଲୁହକୁ ଛାତି ଭିତରେ ଫେରେଇ ଦେବାରେ ଯୋଉ ଅଭିନେତା ସଫଳ, ସେହି ପ୍ରକୃତ ଅଭିନେତା। ମୁଁ ପୁରା ସେଇ ଅଭିନୟ କରି ଶିଖିଛି ବାବୁ। ବେଳେବେଳେ ଆଖିର ଲୁହ ଗୁଡ଼ାକ ଏତେ ବିରକ୍ତ ହୁଅନ୍ତି ଯେ ସେ ମୋତେ ଝରିବା ପାଇଁ ମନା କରିଦିଅନ୍ତି। କୁହନ୍ତି, ଏ ସାଗରିକା, ତୁ ପରା କାନ୍ଦିବା ପାଇଁ ଜନ୍ମ ହେଇଛୁ, ଆଉ ମୁଁ କାହିଁକି ଶୁଆଇ ବସେଇ ଦଉନୁ? ଆଉ ଠିକ ସେତିକିବେଳେ ମୁଁ କାନ୍ଦେ, ହେଲେ ମୋ ଆଖିରୁ ଲୁହ ଝରାଇନି। ଯେ ଏକା ଏକା କାନ୍ଦି ଶିଖିଛି, ତା ପାଇଁ କୌଣସି ଅଭିନୟ କଷ୍ଟ ନୁହେଁ ବାବୁ। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ସାଗରିକା, ତୁ ଆମଠାରୁ ଟଙ୍କା ନେଇ ତୋ ସ୍ୱାମୀର ଅପରେସନ କରିବୁ। ସେ ଭଲ ହେଇଗଲା ପରେ ତୁ ଲୁଚି ଚାଲିଯିବୁନି ତ? ଦେଖ ସାଙ୍ଗ, ବେଶୀ ଦିନ ନୁହଁ, ମାତ୍ର 3 ମାସ, 3 ମାସ ତୁ ଆମ ପାଖରେ ରହିବୁ। କଣ କହୁଛୁ ତୁ?
ସେମିତି ହେଲେ ସମୟ ମତେ କେବେ ବି କ୍ଷମା କରିବନି। ମୁଁ ମଣିଷକୁ ଚିହ୍ନିବାରେ ଭୁଲ କରିପାରେ, ହେଲେ ସମୟକୁ କେବେ ବି ନୁହେଁ। କୋଉ ଜନ୍ମର କର୍ମଫଳ ଯଦି ଏତେ ଓଜନିଆ, ତାହେଲେ ଆସନ୍ତା ଜନ୍ମ ପାଇଁ ସୁଖ ଟିକ ପାଇଁ ତ ମୁଁ ତ ନିଶ୍ଚୟ ଆଶା ରଖିବି। ମୁଁ ତତେ ସତ କହୁଛି ଲୋ ସାଙ୍ଗ, ମୁଁ ତତେ ଜମା ଠକିବିନି।
ସାଗରିକା, ମୋର ତମକୁ ଶେଷ ପ୍ରଶ୍ନ, ଏଇ କିଛି ଦିନ ଏଠି ରହିବା ଭିତରେ ତମ ସ୍ୱାମୀ ଯଦି ତୁମକୁ ସନ୍ଦେହ କରନ୍ତି, ଭୁଲ ବୁଝି ତମଠୁ ଦୂରେଇ ଯାଆନ୍ତି?
ଭାବିନେବି ସେ ମୋ ଭାଗ୍ୟରେ ନଥିଲେ, ତାଙ୍କ ହାତ ଧରି ବାଟ ଚାଲିବା ମୋ ସୌଭାଗ୍ୟରେ ନଥିଲା।